ବିଶ୍ୱ ହେପାଟାଇଟିସ୍ ଡେ। ଆପଣ ଜାଣିଥିବେ, ବିଶ୍ୱ ହେପାଟାଇଟିସ୍ ଏମିତି ଗୋଟେ ରୋଗ ଯାହାକୁ ଶୁଣିଲେ ଡର ଲାଗେ। ତ ବିଶ୍ୱ ଏହାକୁ ପାଳନ କରୁଛି ଆଜିକୁ 40 ବର୍ଷ ପାଖାପାଖି ହେଲା। ଆଉ ଯାହା WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ପ୍ରତି 30 ସେକେଣ୍ଡରେ ବିଶ୍ୱରେ ଜଣେ ବ୍ୟକ୍ତି ଏହି ରୋଗରେ ମୃତ୍ୟୁବରଣ କରନ୍ତି। ତ ହେପାଟାଇଟିସ୍କୁ ନେଇ କ'ଣ କହିବେ ଆଉ କେମିତି ଜଣେ ହେପାଟାଇଟିସ୍ ରୋଗରୁ ସମ୍ପୂର୍ଣ୍ଣ ବଞ୍ଚିପାରିବ ଆଉ ହେପାଟାଇଟିସ୍ ରୋଗୀ କ'ଣ ଖାଇବେ, କ'ଣ ଖାଇବେ ନାହିଁ, ପରିଚୟ ଟିକେ କୁହନ୍ତୁ।
ମୋ ନାଁ ହେଉଛି ୟାସ୍ମିନ୍। ମୁଁ ଜଣେ ନ୍ୟୁଟ୍ରିସନିଷ୍ଟ। ମୁଁ 15 ବର୍ଷ ହେଲା ନ୍ୟୁଟ୍ରିସନ୍ ପ୍ରାକ୍ଟିସ୍ କରୁଛି। ଆଉ ଆଜି 28 July World Health Organization World Hepatitis Day ଭାବରେ ପାଳନ କରିବା ପାଇଁ କରାହେଉଛି। ଆଉ ଏଇଟା ଗୋଟେ ଆୱାରନେସ୍ ଲୋକଙ୍କ ଭିତରେ କରାହେଉଛି ଯେ ଲୋକ ଜାଣିବେ ହେପାଟାଇଟିସ୍ ରୋଗ କ୍ୟୁରେବୁଲ୍। ଆମେ ଯଦି ହେପାଟାଇଟିସ୍ ରୋଗରୁ ବଞ୍ଚିବା ପାଇଁ ଆମେ ନିଜର ଟେଷ୍ଟ କରିବା, ପ୍ରତି 6 ମାସରେ ଥରେ ନିଜର ଟେଷ୍ଟ କରିବା ଆଉ ଆମର ଭ୍ୟାକ୍ସିନ୍ ନେବା, ଆମ ପିଲାମାନଙ୍କୁ ଆଉ ନିଜେ ଆମେ ଭ୍ୟାକ୍ସିନ୍ ନେବା। ଆଉ ଆମର ଯେଉଁ ଖାଦ୍ୟ ଖାଉଛେ ଆମେ, ଆମର ଫୁଡ଼୍ ଯେଉଁଟା ପ୍ରପର୍ ରାଇଟ୍ ଫୁଡ଼୍ ଆମେ ଖାଇବା ଆଉ ଆମର ଯେଉଁ ଲାଇଫଷ୍ଟାଇଲ୍ ଅଛି ୟାକୁ ଠିକ୍ ରଖିବା, ନିଶ୍ଚିତ ଭାବେ ଆମେ ଲିଭରକୁ ମଧ୍ୟ ଠିକ୍ ରଖିପାରିବା। ଆମର ଲିଭର ଆମ ବଡ଼ିର ସବୁଠୁ ଇମ୍ପୋର୍ଟାଣ୍ଟ ଅଙ୍ଗ। ତ ଏହା ଆମର ବଡ଼ିର ଯାହା ବି ବିଷାକ୍ତ ପଦାର୍ଥ ବାହାର କରିଥାଏ। ତ ଆମେ ୟାକୁ ବହୁତ ଯତ୍ନ ନେବା ଦରକାର। ତ ୟାକୁ ଆମେ ଭଲରେ ରଖିବା ପାଇଁ ଆମେ ଯେମିତିକି ଗରମ ପାଣି ପିଇବା, ଲେମ୍ବୁ ପାଣି ପିଇବା ଏବଂ ଗ୍ରୀନ୍ ଟି ପିଇବା କିମ୍ବା ଆମର ଯେଉଁ ଖାଇବାରେ ବିଭିନ୍ନ ପ୍ରକାରର ଫଳ ଆଉ ଭେଜିଟେବୁଲ୍ ଆଡ଼୍ କରିବା। ଆମର ଯେମିତି ଖାଇବାରେ ଅଏଲ୍ରେ ଆମେ ଅଲିଭ୍ ଅଏଲ୍, ସୋରିଷ ତେଲ, ମଷ୍ଟାର୍ଡ଼ ଅଏଲ୍, ଏଇଭଳିଆ ଅଏଲ୍ ଆଡ଼୍ କରିବା। ଅତ୍ୟଧିକ ବଟର୍, ଅତ୍ୟଧିକ ଅଏଲ୍ ଆମେ ଖାଇବାନି, ତାହେଲେ ଆମେ ନିଶ୍ଚିତ ଭାବରେ ସୁସ୍ଥ ରହିପାରିବା। ଆମର ଯକୃତ କିମ୍ବା ଆମର ଲିଭର ଭଲରେ ରହିପାରିବ। ଆଉ ଆମର ଲିଭର ଭଲ ରହିଲେ ଆମେ ସୁସ୍ଥ ରହିପାରିବା। ଏବଂ ଆଉ ଗୋଟିଏ କଥା କହିବି, ଯେମିତିକି ଆମର ଯେଉଁମାନେ ଆଲକୋହଲ ନେଉଛନ୍ତି, ସେମାନେ ଯେମିତି ଯଦି ହେପାଟାଇଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଆଲକୋହଲ ଛାଡ଼ି ଦିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ମ୍ୟାଡ଼ାମ୍, କୁହାଯାଏ ହେପାଟାଇଟିସ୍ ଗୋଟେ ସଂକ୍ରମଣ ରୋଗ ବା ଡିଆଁ ରୋଗ। ଆଉ ବାସ୍ତବରେ ଇଏ କ'ଣ ଡିଆଁ ରୋଗ କି? ଯଦି ଗୋଟେ ମା, ଯେ ଗର୍ଭବତୀ ମାକୁ ଯଦି ଏ ରୋଗ ଥାଏ, ତା ଛୁଆକୁ ହେବାର ସମ୍ଭାବନା କେତେ ଥାଏ? ଆଉ କେମିତି କ'ଣ ଆମେ ଏ ରୋଗକୁ ମାନେ ଆଭଏଡ୍ କରିପାରିବା? ବାସ୍ତବରେ ଇଏ ଗୋଟେ ସଂକ୍ରମଣ ରୋଗ କି ନାହିଁ?
ହେପାଟାଇଟିସ୍ ଗୋଟେ ସଂକ୍ରମଣ ରୋଗ ନୁହଁ। ହେପାଟାଇଟିସ୍ ଆମର ହେଇଥାଏ ଜଳଜନିତ, ଖାଦ୍ୟଜନିତ କିମ୍ବା ଆମ ରକ୍ତଜନିତ। ତ ଆମେ ଯଦି ସଫା ପାଣି ପିଇବାନି କିମ୍ବା ଫାଷ୍ଟ ଫୁଡ଼୍ ଯେଉଁ ଖାଇବା, ତାହେଲେ ଆମକୁ ଏହା ହେଇପାରେ। କିମ୍ବା ଗୋଟିଏ ସଂକ୍ରମିତ ମା ପାଖରୁ ଗୋଟିଏ ଛୁଆଟିକୁ ହେଇପାରେ ହେପାଟାଇଟିସ୍। କିମ୍ବା ଆମେ ଯଦି ଆମର ଯେମିତି ସେଲୁନରେ ଯାଉଛେ, ରେଜର୍ ହଉ କିମ୍ବା ଟୁଥବ୍ରଶ୍ ହଉ, ଏଇଭଳିଆ ଜିନିଷ ଯଦି ଆମେ ସେୟାର କରିବା କାହା ସହିତ କିମ୍ବା ଆମର ଅନପ୍ରୋଟେକ୍ଟେଡ଼ ସେକ୍ସରେ ବି ଆମର ହେପାଟାଇଟିସ୍ ହେବାର ସମ୍ଭାବନା ଥାଏ। ହେପାଟାଇଟିସ୍ ବିଭିନ୍ନ ପ୍ରକାର ଥାଏ, ହେପାଟାଇଟିସ୍ A, B, C, D, E। ତ ଏଇ ମଧ୍ୟରେ ଯେଉଁ ହେପାଟାଇଟିସ୍ ବି ଆଉ ସି ଟିକେ ଅଧିକା ମାରାତ୍ମକ। ତ ଏଇଟା ଟିକେ ଆମେ ଯଦି ଟ୍ରିଟମେଣ୍ଟ ନ କରିବା, ଏହା ବଢ଼ିକି ଆମର ଲିଭରର ଫାଇବ୍ରୋସିସ୍ କିମ୍ବା ଆମର ଲିଭର କ୍ୟାନ୍ସର ଆଡ଼କୁ ଗତି କରିପାରେ। କି ଆଉ ଅଲଗା ଯେଉଁ ଅଛି ଆମର ହେପାଟାଇଟିସ୍ ସି କିମ୍ବା ଡି କିମ୍ବା ଇ, ଏହା ମେଡ଼ିସିନ ଦ୍ୱାରା କ୍ୟୁର୍ ହେଇପାରିବ।
ମ୍ୟାଡ଼ାମ୍, କ'ଣ କ'ଣ ସିମ୍ପଟମ୍, ଯଦି ଜଣେ ହେପାଟାଇଟିସ୍ ରୋଗରେ ଆକ୍ରାନ୍ତ ହେଲା, ଇନିସିଆଲ ଷ୍ଟେଜରେ ସେ କେମିତି କେମିତି ସିମ୍ପଟମ୍ ସବୁ ନିଜେ ଫିଲ୍ କରିପାରିବ? ମୁଖ୍ୟ ଲକ୍ଷଣ କ'ଣ ହେପାଟାଇଟିସ୍ର?
ଯଦି ଜଣକୁ ହେପାଟାଇଟିସ୍ ହେବା ଆରମ୍ଭ ହେଲା, ତାକୁ ବହୁତ ଥକାପଣ ଲାଗିବ, କାମ କରିବାକୁ ଇଚ୍ଛା ହେବନି, ବେଶୀ ଶୋଇବାକୁ ଇଚ୍ଛା ହେବ ଏବଂ ତାଙ୍କୁ ଡାଇଜେସନ୍ ହେବନି, ତାଙ୍କ ବାନ୍ତି ଲାଗିବ ଏବଂ ବିଭିନ୍ନ ପ୍ରକାରର ଡିଜିନେସ୍ ହେବ। କିନ୍ତୁ ଯଦି ଏଇଟାକୁ ଟ୍ରିଟମେଣ୍ଟ ହେଇଯାଏ, ତ ଏ ନିଶ୍ଚିତ ଭାବରେ ଭଲ ହେଇଯିବ। ଯଦି ୟାକୁ ଟ୍ରିଟମେଣ୍ଟ ନ କରିକି ଛାଡ଼ିଦେଲେ, ଆଖି ହଳଦିଆ ଦେଖାଯିବ, ପରିସ୍ରା ପୁରା ହଳଦିଆ ହେଇଯିବ ସୋରିଷ ତେଲ ଭଳିଆ। ଆଉ ଏଇଟାକୁ ଜଣ୍ଡିସ୍ କୁହାହୁଏ। ଏଇ ଜଣ୍ଡିସ୍ ଆଡ଼କୁ ଗତି କରିବ ଏବଂ ଧୀରେ ଧୀରେ ଯଦି ଏ ଜଣ୍ଡିସ୍କୁ ଆମେ ଜଡ଼ିବୁଟି କିମ୍ବା ଦେଶୀ ଔଷଧ ଯଦି ଖାଇବା, ତାହେଲେ ଏଇଟା ଆଉ ଖରାପ ହେଇପାରେ। ଆମେ ଡକ୍ଟରଙ୍କ ପାଖକୁ ଯାଇକି ପ୍ରପର୍ ଯାହା ତା'ର ଟ୍ରିଟମେଣ୍ଟ ନେବା, ଆଉ ଆମର ଯଦି ଏଇ ଟ୍ରିଟମେଣ୍ଟ ନେବା, ତାହେଲେ ନିଶ୍ଚିତ ଭାବରେ ଜଣ୍ଡିସ୍ ଭଲ ହେଇଯିବ।
ମ୍ୟାଡ଼ାମ, କାହା ପାଇଁ ବେଶୀ ଡେଞ୍ଜରିୟସ୍ ହେଇପାରେ? ଯେଉଁମାନେ ଫ୍ୟାଟି ଲିଭରରେ ଆକ୍ରାନ୍ତ ଅଛନ୍ତି, ଫ୍ୟାଟି ଲିଭର ଗ୍ରେଡ୍ 1 ବା ବି ଯାହା ବି ହଉ, ଫ୍ୟାଟି ଲିଭର ରୋଗୀମାନେ କ'ଣ ବେଶୀ ପ୍ରିକସନ୍ ନେବେ କି?
ହଁ, ଫ୍ୟାଟି ଲିଭର ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଗ୍ରେଡ୍ 1 ଅଛି, 2 ଅଛି, ସେମାନଙ୍କର ଭଲ ହେବାର ବହୁତ ଚାନ୍ସେସ୍ ଥାଏ, କିନ୍ତୁ ଭଲ ହେଇଯାଏ। କିନ୍ତୁ ତା ଉପରକୁ ଯଦି ଗତି କରେ, ତାହେଲେ ଏହା ମାରାତ୍ମକ ହୁଏ। ତ ଏଇ ସମୟରେ ଫାଇବ୍ରୋସିସ୍, ସିରୋସିସ୍ ଆଡ଼କୁ ଗତି କରେ କିମ୍ବା ଆବଡୋମେନରେ ପାଣି ଜମିଯାଏ।
ଓକେ ମ୍ୟାଡ଼ାମ, ସମସ୍ତେ ପ୍ରାୟ ନନଭେଜ ଶୌକିନ, ତା ସହିତ ଧୂମ୍ରପାନ କରନ୍ତି, ମଦ୍ୟପାନ କରନ୍ତି। ଯେଉଁମାନେ ଏସବୁରେ ଶୌକିନ ରଖନ୍ତି, ସେମାନଙ୍କ ପାଇଁ ଏହା କେମିତି ଡେଞ୍ଜରିୟସ୍ ହେଇପାରେ? ଆଉ ସେମାନେ ଯେଉଁମାନେ ଆଡିକ୍ଟେଡ୍ ହେଇଯାଇଛନ୍ତି, କେମିତି ଏଥିରୁ ନିବୃତ୍ତ ରହିବେ?
ନନଭେଜରେ ତ ପ୍ରୋଟିନ୍ ଥାଏ ଯଥେଷ୍ଟ। ତ ଯେଉଁମାନେ ନନଭେଜ୍ ପ୍ରିୟ, ସେମାନେ ତ ଖାଇପାରିବେ, ଅଣ୍ଡା ଖାଇପାରିବେ। ଅଣ୍ଡାର ଯେଉଁ ଧଳା ଅଂଶ ଅଛି, ସେଇଟା ଖାଇପାରିବେ ହଳଦିଆ ଅଂଶକୁ କାଢ଼ିକି, ଏବଂ ଯେଉଁ ଚିକେନର ସ୍କିନ୍ କାଢ଼ିକି ଚିକେନ୍ ଖାଇପାରିବେ, କାରଣ ସ୍କିନ୍ ତଳେ ଫ୍ୟାଟ୍ ଥାଏ। ସ୍କିନଲେସ୍ ଚିକେନ୍ ଖାଇପାରିବେ। ମଟନ୍ଠୁ ଦୂରରେ ରହିଲେ ବହୁତ ଭଲ। ଆପଣ ମାଛ ଖାଇପାରିବେ। ମାଛ ଯେଉଁଟାକି ଚୁନା ମାଛ, ସେଇ ଟାଇପ୍ର ମାଛ ଖାଇପାରିବେ। ବେଶୀ ଫ୍ୟାଟି ଫିସ୍ ଯେଉଁଟା ଥାଏ, ବଡ଼ ମାଛ ଯେଉଁଟା ଆସେ, ସେଇଥିରେ ଟିକେ ଆଭଏଡ଼ କରିଲେ ଭଲ।
ମ୍ୟାଡ଼ାମ, ଶେଷ କ୍ୱେଶ୍ଚିନ୍ ରହିବ। ଜଣେ ଏହି ରୋଗ ଜଣକୁ ନ ହେବା ପାଇଁ, ଯେମିତି ଆମକୁ ଭ୍ୟାକ୍ସିନ୍ ଦିଆଯାଏ ଯେ ରୋଗ ନ ହେବା ପାଇଁ, ସେମିତି ଏ ରୋଗ ନ ହେବା ପାଇଁ ବା ହେପାଟାଇଟିସ୍ ସମ୍ପୂର୍ଣ୍ଣ ନ ହେବା ପାଇଁ ଜଣେ କ'ଣ କ'ଣ ଖାଇବା ଉଚିତ ଆଉ କ'ଣ କ'ଣ ଖାଇଲେ ସେ 100% ସିଓର ହେଇଯିବ ଯେ ମୋତେ ଏ ରୋଗ ହେବନି?
ଯେମିତି ଆମେ ଯଦି ଆମର ପ୍ଲେଟ୍କୁ ବାଲାନ୍ସ ରଖିବା, ଯେମିତି ଆମ ପ୍ଲେଟ୍ରେ ପ୍ରୋଟିନ୍, କାର୍ବ ଆଉ ଫ୍ୟାଟ୍ ରହିବ ଗୋଟେ ବାଲାନ୍ସଡ ୱେରେ, ଆଉ ଆମେ ଅଧିକା ଫ୍ୟାଟ୍ସ କିମ୍ବା ଅଧିକା ଯେଉଁ ଚର୍ବି ଜାତୀୟ ଖାଦ୍ୟ ଯେଉଁଟା, ସେଇଟାକୁ ଟିକେ ଆଭଏଡ଼ କରିବା। ଆଉ ଆମେ ଯେତେବେଳେ ପାଣି ପିଇବା, ପାଣିଟା ଆମର ଯେମିତି ବହୁତ ସଫା କ୍ଲିନ୍ ପାଣି ପିଇବା। ଆପଣ ଆକ୍ୱାଗାର୍ଡ଼ ଯାହା ବି ଆପଣଙ୍କର RO ପାଣି ରଖୁଥିବେ, ସେଟା ପାଣି ପିଇବା। ନହେଲେ ବର୍ଷା ଦିନ ଯଦି ଅଛି, ବର୍ଷା ଦିନରେ ଫୁଟେଇକି ପାଣି ପିଇଲେ ବହୁତ ଭଲ। ଏଇ ବର୍ଷା ଦିନରେ ଏଇ ସଂକ୍ରମଣ ବେଶୀ ହେଇଥାଏ ପାଣି ଦ୍ୱାରା। ତ ଏଇ ବର୍ଷା ଦିନରେ ଆମେ ଏଇଟାକୁ ଟିକେ ଧ୍ୟାନ ଦେବା। ଖାଦ୍ୟ ଯେଉଁ ରାସ୍ତା କଡ଼ରେ ଯେଉଁ ଫାଷ୍ଟଫୁଡ଼୍ ମିଳେ, ସେଥିରେ ବିଭିନ୍ନ ପ୍ରକାରର କେମିକାଲ୍ସ, ରଙ୍ଗ ଆଟ୍ରାକ୍ଟ କରିବା ପାଇଁ ଦିଆ ହେଇଥାଏ। ଆମେ ଏହାକୁ ଆଭଏଡ଼ କରିବା ପାଇଁ ଏଥିରୁ ଦୂରରେ ରହିବା ଆଉ ଘର ଖାଦ୍ୟ, ଗରମ ଖାଦ୍ୟ ଖାଇବା, ତାହେଲେ ଆମେ ନିଶ୍ଚିତ ଭାବରେ ଆଭଏଡ଼ କରିପାରିବା। ଆମ ଖାଦ୍ୟ ପ୍ଲେଟ୍ରେ ଆମେ ଫ୍ରୁଟ୍ସ, ଭେଜିଟେବୁଲ୍ ୟାକୁ ଆଡ଼୍ କରିପାରିବା କିମ୍ବା ଆମେ ନଟ୍ସକୁ ବି ଆଡ଼୍ କରିପାରିବା। ନଟ୍ସରେ ଭଲ ଫ୍ୟାଟ୍ ଥାଏ ଯେଉଁଟା, ସେଇଟା ଆମ ଭିଟାମିନ୍ ଇ ଯୁକ୍ତ ନଟ୍ସ ଥାଏ, ତ ଏଇଟା ଆମ ପାଇଁ ବହୁତ ଭଲ ହେବ।